କଡ଼କନାଥ କଳା ରଙ୍ଗ, କଳା ରକ୍ତ, କଳା ମାଂସ ଏବଂ ଏହାର ସ୍ୱାଦ ପାଇଁ ଏହା ସାରା ଦେଶରେ ପ୍ରସିଦ୍ଧ। କଡ଼କନାଥ ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲାର ଅଲିରାଜପୁର ଜଙ୍ଗଲରୁ ଏହା ପ୍ରଥମେ ଚିହ୍ନଟ କରାଯାଇଥିଲା। କଡ଼କନାଥକୁ ପ୍ରାଇଡ୍ ଅଫ୍ ଝାବୁଆ ଏବଂ ବ୍ଲାକ୍ ଡାଇମଣ୍ଡ ନାମରେ ମଧ୍ୟ ଜଣାଯାଏ। ଭାରତ ସରକାରଙ୍କ ଦ୍ୱାରା ଏହି କଡ଼କନାଥ ବ୍ରିଡକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିସାରିଛି। ଏହାର ରକ୍ତରେ ଭରପୁର ମାତ୍ରାରେ ଆଇରନ୍ ରହିଛି, ସେଥିପାଇଁ ଏହାର ରକ୍ତର ରଙ୍ଗ ମଧ୍ୟ କଳା ଅଟେ। ଏହା ଶରୀରରେ ବ୍ଲଡ଼ ସେଲ୍ ଏବଂ ହିମୋଗ୍ଲୋବିନ୍ ବଢ଼ାଇବାରେ ସହାୟକ ହୋଇଥାଏ ଏବଂ ଏହାର ମାଂସରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିବା ସହିତ କୋଲେଷ୍ଟ୍ରଲ୍ ଏବଂ ଫ୍ୟାଟ୍ ବହୁତ କମ୍ ମାତ୍ରାରେ ରହିଛି, ଯାହାକି ଶରୀର ପାଇଁ ବହୁତ ଭଲ ଅଟେ। ଏବଂ ଏହାର ଅଣ୍ଡାକୁ ମଧ୍ୟ ବିଭିନ୍ନ ଔଷଧୀୟ ଗୁଣ ପାଇଁ ବ୍ୟବହାର କରାଯାଇଥାଏ। ଏମିତିକି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଫାର୍ମରେ ମଧ୍ୟ କଡ଼କନାଥ କୁକୁଡ଼ାର ପାଳନ କରୁଛନ୍ତି। ବଜାରରେ ମିଳୁଥିବା ଅନ୍ୟ ବ୍ରିଡ଼ର କୁକୁଡ଼ାମାନଙ୍କ ଠାରୁ ଏମାନଙ୍କର ଦାମ ଢେର ଅଧିକ, କାରଣ ଯେତେବେଳେ ଗୋଟିଏ ବ୍ରଏଲର କୁକୁଡ଼ାଟି 2ରୁ 2.5 କେଜି ହେବା ପାଇଁ 45 ଦିନରୁ 50 ଦିନ ସମୟ ଲାଗିଥାଏ, ସେତେବେଳେ ଏହି କଡ଼କନାଥ କୁକୁଡ଼ା ଗୁଡ଼ିକୁ 1ରୁ 1.5 କେଜି ହେବା ପାଇଁ ଏମାନଙ୍କୁ ପ୍ରାୟତଃ 4 ମାସ ସମୟ ଲାଗିଥାଏ। ଏବଂ ଏହାର ଅଣ୍ଡା ଗୁଡ଼ିକର ଫର୍ଟିଲିଟି ରେଟ୍ ବହୁତ କମ୍ ଅଟେ। ବହୁତ କମ୍ ଅଣ୍ଡାରୁ ଏମାନଙ୍କର ଛୁଆ ଫୁଟିଥାନ୍ତି। ଲୋକମାନଙ୍କର ଚାହିଦା ହିସାବରେ ଏହା ବଜାରରେ ଉପଲବ୍ଧ ହୋଇପାରୁନାହିଁ। ତେଣୁକରି ଏହି କଡ଼କନାଥର ମାଂସ ଏବଂ ଅଣ୍ଡା ଅନ୍ୟ କୁକୁଡ଼ା ମାଂସ ଏବଂ ଅଣ୍ଡାମାନଙ୍କ ରେଟ୍ ଠାରୁ ବହୁତ ରେଟ୍ରେ ବିକ୍ରି କରାଯାଇଥାଏ।